କଂଗ୍ରେସ ପକ୍ଷରୁ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସାଙ୍କେତିକ ପ୍ରତିବାଦ। ମନରେଗା କେବଳ ଏକ ଯୋଜନା ନୁହେଁ, ବରଂ ନିଶ୍ଚିତ ଶ୍ରମ ଅଧିକାର ଏକ ବିଚାର। ଏହାକୁ କଦାପି ବନ୍ଦ କରିବାକୁ ଦିଆଯିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ ହୁଙ୍କାର ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ସ୍ଥାନୀୟ ସିନେମା ଛକ ନିକଟସ୍ଥ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଦିନିକିଆ ଉପବାସ ଓ ସାଙ୍କେତିକ ପ୍ରତିବାଦ ପ୍ରଦର୍ଶିତ ହୋଇଛି। ମନରେଗା ବଞ୍ଚାଅ ସଂଗ୍ରାମ ଏବେଠାରୁ ଆରମ୍ଭ ହେଲା ବୋଲି ଦଳ ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦରେ ଶ୍ରୀ ଦାସ କହିଲେ ଯେ ମନରେଗାକୁ ଉଚ୍ଛେଦ କରି ମହାତ୍ମା ଗାନ୍ଧୀଙ୍କ ବଦଳରେ ନାଥୁରାମଙ୍କ ନାମରେ ବିଭିଜି ରାମଜୀ ଯୋଜନା କରାଯାଇଛି। ପୂର୍ବରୁ କେନ୍ଦ୍ର ସରକାର ମନରେଗାରେ 90% ଅଂଶଧନ ଦେଉଥିବା ବେଳେ ଏବେ କେନ୍ଦ୍ରରେ ବିଜେପି ସରକାର 60% ଅଂଶଧନ ଦେବେ। ଫଳରେ ଓଡ଼ିଶା ଭଳି ଗରିବ ରାଜ୍ୟ ବର୍ଷକୁ 2000 କୋଟି ଟଙ୍କା କ୍ଷତି ସହିବ। ଏହାକୁ କଂଗ୍ରେସ ତୀବ୍ର ବିରୋଧ କରୁଛି ବୋଲି କହିଥିଲେ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ। ଏ ପ୍ରତିବାଦରେ ଅନ୍ୟମାନଙ୍କ ମଧ୍ୟରେ ତୁଷାରକାନ୍ତି ତପସ୍ୱୀ, ବିଜୟ ମହାନ୍ତି, ନିଶିତ ବାରିକ, ଦେବଦତ୍ତ ଦାସ, ଅନୁପ ସ୍ୱାଇଁ, କହ୍ନେଇ ବେହେରା, ନିରଞ୍ଜନ ବେହେରା, ଆଶିଷ ପଟ୍ଟନାୟକ, ଶେଖ ଭୋଲା, ନାରୀ ନେତ୍ରୀ ଜ୍ୟୋତ୍ସ୍ନା ସେନାପତି, ବାସନ୍ତୀ ନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।